विमल, बोलो जुबां केसरी।
ବାଳ ନା।
ଆଁ, କୁହ କଥା କେଶରୀ ବିମଲ। ହେ ର ର ର, ଗାଡ଼ିର ଗୋଟେ ବଢ଼ିଆ କଥା ମନେ ପଡ଼ିଛି, ଗୋଟେ କହିଦେବି ଆଜି। ଆଉ ଆଜ୍ଞା, ଇଏ ଗାଡ଼ି ଧରିକି ମୁଁ ଯାଉଥିଲି ଫାୟାର ଷ୍ଟେସନ ଆଡ଼କୁ। ଏଇଠି ଗୋଟେ ବୋର୍ଡ଼ଟେ ଦେଖିଲି, ମୁଁ ରହିଗଲି। ଏଇ ଯେଉଁ ବୋର୍ଡ଼ ଆପଣ ଦେଖୁଥିବେ ଆଜ୍ଞା, ବିମଲ ଦାନେ ଦାନେ ମେ କେଶର କା ଦମ। କେଶର କା ଦମ ନା ମୋ ବାଳ କା ଦମ ଆଜ୍ଞା। ଏଇ ଆଡ଼ଭର୍ଟାଇଜ୍ ମାନେ ଏଇ ଯେଉଁ ବିମଲ ଏତେ ମୁଣ୍ଡ ଖରାପ କରିଦେଲାଣି, ଆପଣ ବିଶ୍ୱାସ କରିପାରିବେନି। ଦେଖୁଥିବେ ଆପଣ ପଛପଟେ ଅଜୟ ଦେବଗନ ଥିଲେ, ଏମିତି ଦୁଇଟା ଆଙ୍ଗୁଠି ଆଖିରେ ପୁରା ଗେଞ୍ଜି ଦେଉଥିଲେ। ତାପରେ ଆଜ୍ଞା ସାହରୁଖ ଖାନ ଆସିଲେ, ପୁରା କିଙ୍ଗ ଖାନ ବଲିଉଡର ଏଣ୍ଟ୍ରି ମାରିକି ଆଇଲେ।
बोलो जुबां केसरी।
ଏବେ ଆଜ୍ଞା ଅକ୍ଷୟ କୁମାର ଆସିଛନ୍ତି। ମାନେ ଆପଣ ଗୋଟେ କଥା ଭାବନ୍ତୁ, ବିମଲର ଏଡ୍ରେ ତିନି ତିନି ଜଣ ସୁପରଷ୍ଟାର ଆଜ୍ଞା, ସେମାନେ ଗୁଟକା ଖାଉଛନ୍ତି, ସେଇଟା ଗୋଟେ ବିଜ୍ଞାପନ କରୁଛନ୍ତି। ଯଦି ବଲିଉଡର ଏତେ ବଡ଼ ବଡ଼ ଷ୍ଟାର ମାନେ ବିମଲ ଖାଉଛନ୍ତି, ମୁଁ କାହିଁ ଖାଇବିନି ଆଜ୍ଞା? ଅଜୟ ଦେବଗନ, ସାହରୁଖ ଖାନ, ଅକ୍ଷୟ କୁମାର ସବୁ ବିମଲ ଖାଇଲେଣି ଆଜ୍ଞା ଆଜିକାଲି। ମୁଁ ବି ଖାଇବି, ମୁଁ ବି ଧୂଆଁ ଉଡ଼େଇବି।
म्यूजिक।
ଆଜ୍ଞା, ଏଇ କଥାଟା ସେତେବେଳେ ପର୍ଯ୍ୟନ୍ତ ଠିକ୍ ଥିଲା ଯେତେବେଳେ ଅଜୟ ଦେବଗନ ଆଉ ସାହରୁଖ ଖାନ ଥିଲେ। କିନ୍ତୁ ଅକ୍ଷୟ କୁମାର ଯେତେବେଳେ ଆଡ଼ଭର୍ଟାଇଜ୍ କଲେ ଆଜ୍ଞା, ସେଇଟା ତ ସବୁ ଅସୁବିଧା ହେଇଗଲା। ଆଉ ଅସୁବିଧା ହେଇଗଲା ମାନେ କ'ଣ ଆଜ୍ଞା, ମୋର ସାଙ୍ଗ ଗୋଟେ ଅଛି, ମୁଁ ତ ମୋ ସାଙ୍ଗ ଗୋଟେ ବି ପୁରା ଖାଉଛି, ମାନେ ଅଲଗା ପ୍ରକାର। ବିଶ୍ୱାସ କରୁନାହାନ୍ତି, ଭିଡ଼ିଓ ଆଣିଛି, ତାର ଭିଡ଼ିଓ କରିକି ଆଣିଛି। ତୁମେ ଗୁଟକା ଖାଉଛ?
ଗୁଟକା ମୁଁ ଆଗରୁ ଗୁଟକା ଫୁଟକା ଖାଉନଥିଲି। ଅକ୍ଷୟ କୁମାର ହେଉଛି ମୋ ଆଇଡ଼ଲ୍, ଆଉ ସିଏ ଯେଉଁଠି ଗୁଟକା ଆଡ଼୍ କଲାଣି, ଆଉ ମୁଁ ବାଳ ଗୁଟକା ନ ଖାଇକିରି ଦାନ୍ତଟାକୁ ଏମିତି ନୁଖରା କରି ରଖି ଲାଭ କ'ଣ? କିଛି ଲାଭ ନାହିଁ।
ଯେତେବେଳେ ଅକ୍ଷୟ କୁମାର ବିମଲ ଖାଇଲାଣି, ସିଏ ବି ଖାଇଲା। ଖାଇଲେ ଅସୁବିଧା କ'ଣ ଆଜ୍ଞା? ଆଜ୍ଞା, ଏଇ କିଛି ଦିନ ପୂର୍ବରୁ ଅକ୍ଷୟ କୁମାର ଗୋଟିଏ ଆଡ଼୍ କରିଥିଲେ।
जुबान एक हो तो दिल भी एक होने चाहिए।
ଅୟୋ ଅକ୍ଷୟ କୁମାର ଆଜ୍ଞା, ଆପଣ ଗୋଟେ ଏତେ ବଡ଼ ଲୋକ, କନଫରେନ୍ସରେ ଏତେ ବଡ଼ କଥା କହିଲେ, ପୁଣି ମୁହଁଟାକୁ ଗାଣ୍ଡି କାହିଁ କରିଦେଲେ? ହେଁ, କାହିଁ ଗାଣ୍ଡି କରିଦେଲେ ମୁହଁଟାକୁ ଆଜ୍ଞା? ସେ ଆଡ଼୍ ଦେଖିଛନ୍ତି ନା ନାଇଁ, ବିମଲର ଯେଉଁ ଆଡ଼୍ଟା? ବାବାଲୋ, ଗୋଟେ ଝିଅଟେ ପୁରା ଆସିବ, ପୁରା ଟାଙ୍ଗ ଚିରିକି ତଲୱାର ବାହାର କରିକି ବିମଲ ପାକେଟ ଫାଡ଼ିବ, ତାପରେ ଯାଇ ଅକ୍ଷୟ କୁମାର ଖାଇବ। ବିମଲ ଦାନେ ଦାନେ ମେ କେଶର କା ଦମ, ପାନ ଆଉ ଗୁଆ ଖାଇକି ଛିନଛତର ହମ୍। ଏ ଯେଉଁ କ'ଣ ମା ଦୀପିକାର ଘଇତା ନା କ'ଣ? ଏ ଭାଇ, ଦୀପିକାର ଘଇତା ନା କ'ଣ? ହଁ ବା, ରଣବୀର। ରଣବୀର ଆଉ ଯେଉଁ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ। हाय, हम जहाँ पे खड़े होते हैं कमला पसंद ठेला वहीं लग जाता है। ଆରେ ସେମାନେ କମଲା ପସନ୍ଦକୁ ଟେକିକି ଧରିଛନ୍ତି। ସେ ଆଡ଼ଭର୍ଟାଇଜଟା ଦେଖିଛନ୍ତି ନା ନାହିଁ ରଣବୀର ଆଉ ଅମିତାଭ ବଚ୍ଚନର? ସେମାନେ କମଲା ପସନ୍ଦ ଖାଇବେ। ଆଉ ଆମର ଭାଇଜାନ ସଲମାନ ଖାନ, ସିଏ ରାଜଶ୍ରୀକୁ ଟେକିକି ଧରିଛି। ଟେଷ୍ଟ କା अलग जशन है, ଟେଷ୍ଟ କା ଜସନ ହେ। ସେ ରାଜଶ୍ରୀକୁ ଟେକିକି ଧରିଛି। କିନ୍ତୁ ଆଜ୍ଞା, ରାଜଶ୍ରୀର କାହିଁ ଭିଡ଼ ଓଡ଼ିଶାରେ ଆମର ଦେଖାଯାଉନି। ଆମ ଓଡ଼ିଶାରେ ବିମଲ ଚାଲିଛି, ସଫଲ ଗୋଟେ ଅଲଗା ରେଟ୍ରେ ଚାଲିଛି, ଆଉ ଡିଲକ୍ସ ମିକ୍ସ ଏସବୁ କିଞ୍ଚିତ। କିନ୍ତୁ ଆଜ୍ଞା, ବିମଲ ଆଉ ସଫଲର କମ୍ପିଟିସନ୍ ବହୁତ ଅଛି ଆଜ୍ଞା। ଏ ହେ, ମୁଁ କାହିଁ ସେ ସଲମାନ ଖାନ ଆଡ଼କୁ ସବୁବେଳେ ପଳାଉଛି କେଜାଣି? ସଲମାନ ଖାନ ଆଡ଼କୁ ଯିବାନି ଆଜ୍ଞା। ମୁଁ କେଉଁ କଥା କହୁଥିଲି? ହଁ, ବିମଲ କଥା। ଦାନେ ଦାନେ ମେ ବାଳ କା ଦମ। ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ଏ କଥାଟା କେତେବେଳେ ଠିକ୍ ହେଲା ନା, ଅକ୍ଷୟ କୁମାର ଏଡ୍ କରି ସାରିଲା ପରେ, ପଇସା ପତ୍ର କମେଇ ସାରିଲା ପରେ ଆଜ୍ଞା କ'ଣ କଲେ? ଗୋଟେ ଭିଡ଼ିଓଟେ କଲେ ଆଉ ତାପରେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆଜ୍ଞା କ'ଣ କଲେ ନା ପୋଷ୍ଟ କଲେ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ଦୁଃଖିତ, ମୁଁ ବିମଲ ଏଡ୍ଟେ କରିଦେଇଛି, ଆଉ ୟା ଦେହରୁ ମୁଁ ଯେତେ ପଇସା ଆଣିଛି ସେଇଟା ଗୋଟେ ଚାରିଟିକୁ ମୁଁ ଦାନ କରିଦେବି, ଆଉ ଆଗାମୀ ଦିନରେ ମୁଁ ଏମିତି କରିବିନି, ମୋ ଫ୍ୟାନ୍ମାନଙ୍କୁ ମୁଁ ବହୁତ ବହୁତ କ୍ଷମା ମାଗୁଛି। ଆରେ ହେଇରେ, ତମେ କାହିଁ କରିବାକୁ ଯାଉଥିଲ, ପୁଣି କାହିଁ କ୍ଷମା ମାଗୁଛ? ହେ ନାଇଁ, ଅବଶ୍ୟ ଅକ୍ଷୟ କୁମାର ଆଜ୍ଞା ବହୁତ ଭଲ, ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। କିନ୍ତୁ ଯଦି ଏତେ ବଡ଼ ବଡ଼ ଲୋକ ଆପଣ ଯଦି ଏମିତି ଗୁଟକା ପ୍ରଡ଼କ୍ଟର ଆଜ୍ଞା ଏଡ୍ କରିବେ, ତାହେଲେ ସାଧାରଣ ଲୋକ କ'ଣ ବୁଝିବେ? ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଆଜ୍ଞା। କହିଦେବାରେ କ'ଣ ହେଉଛି? ଆଉ ଦେଖନ୍ତୁ ଆଜ୍ଞା, ବିମଲ କମ୍ପାନୀ କେତେ ଚାଲାକ ଲୋକ ଆଜ୍ଞା। ଆପଣ ଯଦି ସେ ଆଡ଼୍ଟା ଦେଖିଥିବେ, ଜାଣିଥିବେ ଯେ ବିମଲ ଆଜ୍ଞା ଗୁଟକାର କରୁନି ଆଜ୍ଞା, ବିମଲ ଇଲାଇଚିର ଆଡ଼ଭର୍ଟାଇଜମେଣ୍ଟ କରୁଛି। କିନ୍ତୁ ଆପଣ ଗୋଟେ ଦୋକାନକୁ ଗଲେ ଆଜ୍ଞା, ଗୋଟେ ଦୋକାନକୁ ଯିବେ, ଆପଣ କହିବେ ଭାଇନା ଗୋଟେ ବିମଲ ଦେଲ, ସେ ଲୋକଟି ଆପଣଙ୍କୁ କ'ଣ ଦେବ ଆଜ୍ଞା? ବିମଲ ମାନେ ଏଇଟା। ଆରେ ସଫଲ ବାହାରିଗଲା ରେ। ହେଇ ହେଇ, ବିମଲ କୁଆଡ଼େ ଗଲା? ଏଇ ଏଇ।
ବିମଲ କୁଆଡ଼େ ଗଲା? ଯଦି ଆପଣ ଦୋକାନକୁ ଯିବେ, ଆପଣ କହିବେ ବିମଲ ଦିଅ, ସେ ଆଜ୍ଞା ଆପଣଙ୍କୁ ବିମଲ ଦେବ, ଅଳେଇଚ ଦେବନି ଆଜ୍ଞା। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଏମିତି ବଡ଼ ବଡ଼ ଷ୍ଟାରମାନଙ୍କର ଆଡ଼ଭର୍ଟାଇଜ୍ ଦେଖିକି ଆପଣ ଭୁଆଁ ବୁଲନ୍ତୁନି। ଜାଗ ଓଡ଼ିଶା ଜାଗ। ଆପଣମାନେ ପୁଡ଼ିଆ ପୁଡ଼ି ଖାଅନି, ମଦ ଟିକେ ଟିକେ ପିଇପାରିବ କିନ୍ତୁ ପୁଡ଼ିଆ ଖାଅନି। ଏଇଭଳିଆ ବଡ଼ ବଡ଼ ଲୋକଙ୍କର ଆଡ଼ଭର୍ଟାଇଜ୍ ଦେଖିକି ଆପଣ ହନ୍ତସନ୍ତ ହୁଅନ୍ତୁ ନାହିଁ। ଅକ୍ଷୟ କୁମାର ତା ବାଟରେ ଯାଉ, ସାହରୁଖ ଖାନ ତା ବାଟରେ ଯାଉ, ଅଜୟ ଦେବଗନ ତା ବାଟରେ ଯାଉ ଆଜ୍ଞା, ଆପଣମାନେ କିନ୍ତୁ ଗୁଟକା ଖାଆନ୍ତୁନି। ଆପଣମାନଙ୍କୁ ଆଜ୍ଞା ମୋ ରାଣ ନାଇଁ, ମୁଁ ମରିଯିବି କାଳେ ନା। ଆପଣମାନେ ଗୁଟକା ଖାଆନ୍ତୁନି ଆଜ୍ଞା, ଦେହ ପାଇଁ ଭଲ ନୁହଁ। ଆଉ ଯଦି ପାରୁଛନ୍ତି ଆଜ୍ଞା, ଭିଡ଼ିଓଟି ଯଦି ଭଲ ଲାଗୁଛି, ଆଜିର ଭିଡ଼ିଓରେ ଏତିକି ଥିଲା, ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ ଆଜ୍ଞା, ଆପଣମାନେ ସେ ଯେଉଁ ନାଲି କଲର୍ର ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ତାକୁ ଚିପି ଚିପି ମାରି ଦିଅନ୍ତୁ, କିନ୍ତୁ ଆଜ୍ଞା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଲା ସେୟାର କରନ୍ତୁ। ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ଗୁଟକା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆଉ ପୁଣି ଥରେ ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା, ରହିଲି ମୋ ଷ୍ଟାଇଲରେ, ବାଏ।